ଦେଖନ୍ତୁ, 1998 ମସିହା ଜାନୁଆରୀ 23 ତାରିଖ ଭଞ୍ଜସେନା ଆରମ୍ଭ ହୋଇଥିଲା। ଆଜି ଆମେ ଭଞ୍ଜସେନାର ଦୀର୍ଘ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଇ 24 ବର୍ଷ ଭିତରେ ଭଞ୍ଜସେନା ତା'ର ସଂଗ୍ରାମ ଜାରି ରଖିଛି। ମେଡ଼ିକାଲ କଲେଜ କଥା କୁହନ୍ତୁ ବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟ କୁହନ୍ତୁ ବା ତତ୍କ୍ଷଣାତ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା କଥା କୁହନ୍ତୁ, ସବୁରେ ଭଞ୍ଜସେନା ତା'ର ସଂଗ୍ରାମ ଜାରି ରଖିଛି। କିଛି କାଂଶରେ ଆମେ ସମ୍ପୂର୍ଣ୍ଣ ସଫଳ ହୋଇଥିଲେ ମଧ୍ୟ କିଛି କାଂଶରେ ଅଳ୍ପ ସଫଳ ହେଇଛୁ। ମାତ୍ର ଏ ସଂଗ୍ରାମ ଆମର ବନ୍ଦ ହେଇନି, ସଂଗ୍ରାମ ଜାରି ରହିଛି। ଆମେ ଭଞ୍ଜସେନାର 23ତମ 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର, ମାନେ ତତ୍କ୍ଷଣାତ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ, ଯାହାର ଆଜି ପର୍ଯ୍ୟନ୍ତ ଆମେ 1000ରୁ ଅଧିକ ରକ୍ତ ଦେଇସାରିଛୁ ଏବଂ ଆଜି ମଧ୍ୟ ଆଗକୁ ମଧ୍ୟ ଆମର ଏ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିବ। ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଥିଲା, ସେତେବେଳେ ମଧ୍ୟ ଆମ ଭଞ୍ଜସେନାର କର୍ମକର୍ତ୍ତାମାନେ ପଛଘୁଞ୍ଚା ନ ଦେଇ ରକ୍ତଦାନ କରିଥିଲେ ଏବଂ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଆମର ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଜି 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଦୁଇଟି ଅଭିନବ ପ୍ରୟାସ ଆରମ୍ଭ କଲୁ। ଗୋଟେ ହେଲା ଭୂମିପୁତ୍ର ସମ୍ମାନ। ଯେଉଁ ପୂର୍ବପୁରୁଷ ଆମର ରହିଛନ୍ତି, ଯେଉଁମାନଙ୍କୁ ମାନେ ଜିଲ୍ଲା ପାଇଁ ଯେଉଁମାନେ କିଛି କାମ କରିଛନ୍ତି, ଯେଉଁମାନେ ଆଗ ଆମର ଆଗ ପୂର୍ବ ପିଢ଼ି ମାନେ ପିଢ଼ିକୁ ଜଣାଇବା ପାଇଁ ତାଙ୍କ ଘରେ ଯାଇ ତାଙ୍କୁ ଭୂମିପୁତ୍ର ସମ୍ମାନରେ ଆମେ ସମ୍ମାନିତ କରୁଛୁ।